ହିଞ୍ଜିଳିକାଟୁ ପଞ୍ଚାୟତ ସମିତିରେ ବୁଧବାର ଦିନ ୫ମ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାକକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକକୁ ବିଡିଓ ସୁବ୍ରତ କୁମାର ଜେନା ପରିଚାଳିତ କରିଥିବା ବେଳେ ସମିତି ଅଧ୍ୟକ୍ଷା ସରସ୍ୱତୀ ସେଠୀ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଏବିଡିଓ ଅରୁଣ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ବୈଠକ ଆରମ୍ଭରେ ପୂର୍ବତନ ଅଧ୍ୟକ୍ଷା ଦିବଂଗତ ପୁଷ୍ପାଞ୍ଜଳି ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶୋକସଭା କରିଥିଲେ। ପିଆଇ ମେମ୍ବର ଏବଂ ସମସ୍ତେ ନୀରବ ପ୍ରାର୍ଥନାରେ ଶୋକ ପ୍ରକାଶ କରିଥିଲେ। ବିଡିଓ ସୁବ୍ରତ କୁମାର ଜେନା ସ୍ଥାୟୀ ବୈଠକ ସଭା ଆରମ୍ଭ କରି ପୂର୍ବ ବୈଠକର ବିବରଣୀ ପାଠ କରି ସୂଚନା ପ୍ରଦାନ କରିଥିଲେ। ଆଜିର ଦିନର ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଆନୁଷଙ୍ଗିକ କୃଷି, ପାନୀୟ ଜଳ ଓ ପରିମଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ସାମାଜିକ ସୁରକ୍ଷା, ସମନ୍ୱିତ ଶିଶୁ ବିକାଶ ଯୋଜନା, ମନରେଗା, ଗ୍ରାମୀଣ ଆବାସ ଯୋଜନା ଉନ୍ନୟନ ଓ ଜାତୀୟ ପଞ୍ଚାୟତ ପୁରସ୍କାର 2021-22 ଉପରେ ବିଶଦ ଆଲୋଚନା ହୋଇଥିଲା। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ କିପରି ଲୋକାଭିମୁଖୀ ହୋଇପାରିବ, ତାହାରି ଉପରେ ଚର୍ଚ୍ଚା ଆଜି ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ଲାଇନ୍ ବିଭାଗର ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ ସାଧାରଣ ବୈଠକରେ ହିଞ୍ଜିଳି ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମିତି ବୈଠକ ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରେ ଅଧ୍ୟକ୍ଷା ସରସ୍ୱତୀ ସେଠୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୁଲାଇଙ୍କ ରିପୋର୍ଟ, ସକାଳ ଖବର।